Hello student, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ମୁଁ ରଞ୍ଜନ। ତ ପିଲାଏ, ତୁମର ଯେଉଁ ଏକ୍ଜାମ୍ ରହିଛି, ଏକ୍ଜାମ୍ଟା କାଲିଠାରୁ ଆରମ୍ଭ ହେଉଛି, ଇଂଲିଶ ଏକ୍ଜାମ୍। ତ ମୁଁ ଭାବିଲି ଯେ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ରହୁଛି ଇଂଲିଶର ଏସେ, ଲେଟର୍ ଆଉ ଆପ୍ଲିକେସନ୍, ଯେଉଁଟାକି ଆମକୁ 10 ମାର୍କର କୋଶ୍ଚିନ୍ ଆସେ। ଏସେ ବିଷୟରେ ତ ମୁଁ ଅଲରେଡ଼ି କହିସାରିଛି ଏବଂ ଲେଟର୍ ମଧ୍ୟ କେମିତି ଲେଖାଯାଏ ସେଇଟା ମଧ୍ୟ କହିସାରିଛି, ଯେଉଁଟାକି ଲେଟର୍ର 5 ମାର୍କ ଆସେ ଏବଂ ଆପ୍ଲିକେସନ୍ 5 ମାର୍କର ଆସେ। ଯଦି ତୁମେ ଏସେ ଆଟେଣ୍ଡ କରୁନାହ, ତାହେଲେ ଲେଟର୍ ଆଉ ଆପ୍ଲିକେସନ୍ ଦୁଇଟି ଯାକ ଲେଖିବା ପାଇଁ ପଡ଼ିବ, ଯେଉଁଟାରେ ତୁମକୁ 10 ମାର୍କ ମିଳିବ। ଠିକ୍ ଅଛି। ତେଣୁ ଆମେ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ ଇଂଲିଶ ଆପ୍ଲିକେସନ୍ କେମିତି ଲେଖାଯାଏ, ଯେଉଁଟାକି ତୁମର ଗୋଟେ ପ୍ରକାରର ଫର୍ମାଲ୍ ଅଫିସିଆଲ୍ ଲେଟର୍ ହେଇଥାଏ। ଠିକ୍ ଅଛି। ତାକୁ କେମିତି ତୁମେମାନେ ଲେଖ, ତା'ର ଫର୍ମାଟ୍ କ'ଣ, ତାକୁ ଯେକୌଣସି ଆପ୍ଲିକେସନ୍ ପଚାରୁନା କାହିଁକି, ତୁମେମାନେ ନ ପଢ଼ିକି ମଧ୍ୟ କେମିତି ଇଜିଲି ତାକୁ ଆଟେଣ୍ଡ କରିପାରିବ, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି। ତ ଭିଡ଼ିଓ ଶେଷ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ ରଖିଥିବ। ତୁମର ଏକ୍ଜାମ୍ ଭିତରେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ରହିବ, ସବୁ ଏଇ ଚ୍ୟାନେଲ୍ରେ ଅପଲୋଡ଼ ହେଇଯିବ। ଠିକ୍ ଅଛି। ତ ତୁମର ଫର୍ମାଲ୍ ଆଉ ଅଫିସିଆଲ୍ ଲେଟର୍ କ'ଣ ହେଇଥାଏ ନା, ଯେକୌଣସି ଗୋଟେ କନସର୍ନ ଯଦି ଅଫିସର ପାଖକୁ ତୁମେ ଲେଖ, ତାହେଲେ ସେଇଟାକୁ ଆମେ ଅଫିସିଆଲ୍ ଲେଟର୍ କହୁ। ଠିକ୍ ଅଛି। ଯେକୌଣସି ଅଫିସର, ଯେମିତିକି ଆମର ବିଡ଼ିଓ ହେଇଗଲେ, କଲେକ୍ଟର ହେଇଗଲେ, ଯେକୌଣସି ଗୋଟେ ଅଫିସରକୁ ତୁମେ ଲେଖ ଯେକୌଣସି ରିଗାର୍ଡ଼ରେ କିଛି କନସର୍ନ ନେଇକି, ତାହେଲେ ସେଇଟାକୁ ଆମେ ଅଫିସିଆଲ୍ ଲେଟର୍ କହିବା। ଠିକ୍ ଅଛି। ତ ଯିବା ଆମେ ଫର୍ମାଟ୍ ଉପରକୁ। ଦେଖ କ'ଣ ରହିଛି ସେଇ ଫର୍ମାଟ୍। ଏଠି ମୁଁ ତୁମମାନଙ୍କୁ ଦେଖେଇଦେବି ଫର୍ମାଟ୍ଟି। ଦେଖ ତ, ବୁଝିବା ଆକୁ ଆମେ ଭଲସେ, ଫର୍ମାଟ୍ଟି କ'ଣ ରହିଛି କ'ଣ ନାହିଁ, ଧ୍ୟାନ ଦିଅ। ପ୍ରଥମେ ହେଉଛି, ଯେତେବେଳେ ତୁମେ ଲେଖା ଆରମ୍ଭ କରିବ, ଯେମିତି ମୁଁ କହିଥିଲି ଇନଫର୍ମାଲ୍ ଲେଟର୍ରେ, ପର୍ସନାଲ୍ ଲେଟର୍ରେ ଯେ ତୁମର ସେଣ୍ଡର୍ସ ଆଡ୍ରେସ୍ ପଡ଼ିବ ଆଉ ଡେଟ୍ ନିହାତି ଭାବେ ପଡ଼ିବ। ତ ଏଠି ପ୍ରଥମେ ସେଇ ଜିନିଷ ହିଁ ପଡ଼ିବ। ଟପ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ସେଣ୍ଡର୍ସ ଆଡ୍ରେସ୍ ଆଉ ଟୁଡେସ୍ ଡେଟ୍। ଡେଟ୍ର ଫର୍ମାଟ୍ ମଧ୍ୟ ମୁଁ ତୁମମାନଙ୍କୁ କହିଥିଲି। ଡେଟ୍ର ଫର୍ମାଟ୍ କେମିତି ରହିବ? ଡେଟ୍ର ଫର୍ମାଟ୍ ରହିବ, ମନେକର ଆଜି ହେଉଛି 25th, sorry, 28th April, ତାହେଲେ APR ଲେଖା ହେବ, ଏପ୍ରିଲ 2022। ଠିକ୍ ଅଛି। ଏଇ ଫର୍ମାଟ୍ରେ ରହିବ ତୁମର ଡେଟ୍। ତୁମେମାନେ କେବେ ବି ଭୁଲରେ 28/4/2022 ଏଇଭଳିଆ ଲେଖିଦେବନି। ଠିକ୍ ଅଛି। ଇଏ ଲେଖିଲେ ଭୁଲ ହେଇଯିବ ସମ୍ପୂର୍ଣ୍ଣ ଭାବେ। ତେଣୁ 28 ଏପ୍ରିଲ 2022 ଏଇ ଫର୍ମାଟ୍ରେ ହିଁ ଡେଟ୍ଟି ଲେଖିବ। ନେକ୍ସଟ କ'ଣ ଆସୁଛି? ନେକ୍ସଟ ଲାଇନ୍ରେ ତୁମେ ଏଠି ଲେଖିବ ଲେଫ୍ଟ ସାଇଡ଼୍ରେ ଟୁ। ଠିକ୍ ଅଛି। ଟୁ ଲେଖିବ। ତୁମେମାନେ ଲେଖିଥିବ ଆଗରୁ, ଛୁଟି ଦରଖାସ୍ତ ବରଖାସ୍ତ ଲେଖିଥିବ, ତ ସେଇଭଳିଆ ହିଁ ଲେଖିବ, ଆଉ କିଛି ଅସୁବିଧା ନାହିଁ। ତୁମର ଆପ୍ଲିକେସନ୍ ଏଇଭଳିଆ ହିଁ ଲେଖାଯାଏ। ଟୁ, ତାପରେ the concerned officer. To the concerned officer ମାନେ କ'ଣ? ଯାହା ପାଖକୁ ତୁମେ ଲେଖୁଛ, ଯେଉଁ ଅଫିସର, ମନେକର ବ୍ଲକ୍ ଡେଭଲପମେଣ୍ଟ ଅଫିସର, ତାହେଲେ କ'ଣ ଲେଖିବ? To the block development officer. ମନେକର ହେଡ଼ମାଷ୍ଟର ପାଖକୁ ଲେଖୁଛ, ଟୁ the headmaster. ଠିକ୍ ଅଛି। ତ ଯାହା ପାଖକୁ ଲେଖୁଛ, ଯେଉଁ ଅଫିସର ପାଖକୁ ଲେଖୁଛ, ତାଙ୍କର ଏଠି ଲେଖିବ। ମୁଁ କନସର୍ଣ୍ଣ ଅଫିସର ଏଥିପାଇଁ ଲେଖିଛି ଯେ ଆମେ କୌଣସି ଗୋଟେ ସ୍ପେସିଫିକ୍ ଅଫିସର ପାଖକୁ ଏବେ ଲେଖୁନାହାନ୍ତି। ଆମେ ଯେତେବେଳେ ଏକ୍ଜାମ୍ପଲ୍ ଦେଖିବା, ଏକ୍ଜାମ୍ପଲ୍ରେ ତୁମେମାନେ ଦେଖିବ ଗୋଟେ ସ୍ପେସିଫିକ୍ ଦେଇଥିବ କୋଶ୍ଚିନ୍ରେ, ଆମେ ସେଇଟା କରିବା। ଠିକ୍ ଅଛି। ଶେଷରେ ଦେଖିବା ଏକ୍ଜାମ୍ପଲ୍ଟି। କେବଳ ଫର୍ମାଟ୍ଟି ତୁମେ ବର୍ତ୍ତମାନ ବୁଝିଯାଅ, ଆମେ ଏକ୍ଜାମ୍ପଲ୍ଟା ଡିସ୍କସନ୍ କରିବା। ଦେଖ, କନସର୍ଣ୍ଣ ଅଫିସର ଯିଏ ବି ଥିବେ, କଲେକ୍ଟର ପାଖକୁ ଲେଖୁଥିଲେ ତୁମେ ଲେଖିବ ଟୁ the collector. ଠିକ୍ ଅଛି। ତାପରେ ଅଫିସ୍ ଆଡ୍ରେସ୍, ଅର୍ଥାତ୍ ସେଇ ଯେଉଁ ଅଫିସର ପାଖକୁ ତୁମେ ଲେଖୁଛ, ତାଙ୍କର ଅଫିସ୍ ଆଡ୍ରେସ୍ କେଉଁଟା। ମନେକର ଲେଖୁଛ କ'ଣ, ବିଡ଼ିଓ ଲେଖୁଛ, ମାନେ block development officer, to the block development officer, Kabi Suryanagar, Ganjam, Odisha. ଯେଉଁଠି ତୁମର ବ୍ଲକ୍ ରହିଛି ସେଇଟା ଗଞ୍ଜାମ, ଓଡ଼ିଶା, ଏଭଳିଆ ଭାବରେ ଲେଖିପାରିବ। ଠିକ୍ ଅଛି। ତ ଅଫିସ୍ ଆଡ୍ରେସ୍ ପଡ଼ିବ। ନେକ୍ସଟ ତୁମର ହେଉଛି କ'ଣ ନା ସବଜେକ୍ଟ କ'ଣ ରହିଛି। ନେକ୍ସଟ ଲାଇନ୍ରେ ଦେଖ, ସବଜେକ୍ଟ ଆସିଲା। ସବଜେକ୍ଟ ଯାହା ବି ରହିଛି, କ'ଣ ପାଇଁ ତୁମେ ଲେଖୁଛ, ସେଇଟା ତୁମର କେଉଁଠି ଥିବ ନା କୋଶ୍ଚିନ୍ରେ ଥିବ। କୋଶ୍ଚିନ୍ ତ ଏଠି ଆମର ନାହିଁ। ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖିବା, ସେଇଠି ସବଜେକ୍ଟ ଥିବ, ମୁଁ ତୁମମାନଙ୍କୁ ସେତେବେଳେ ବୁଝେଇଦେବି। ତ ଏତିକି ଜାଣି ରଖ। ନେକ୍ସଟ ଲାଇନ୍ରେ ଆସୁଛି କ'ଣ ନା ସବଜେକ୍ଟ। ଠିକ୍ ଅଛି। ଯେମିତିକି ତୁମମାନଙ୍କର ମନେକର ଗୋଟେ ହେଡ଼ମାଷ୍ଟରଙ୍କ ପାଖକୁ ଲେଖୁଛ କିଛି ଗୋଟେ ଖେଳ ସେସନ୍ କରିବା ପାଇଁ, ତାହେଲେ ସେଇଠି ତୁମେ ଲେଖିବ। ଠିକ୍ ଅଛି, ପ୍ଲେଇଂ ସେସନ୍ ପାଇଁ। ତ ଇଏ ହେଇଗଲା ସବଜେକ୍ଟ। ନେକ୍ସଟ ଆସିବ ଆମର କ'ଣ? ଦେଖ, ଯେତେବେଳେ ତୁମେମାନେ ଲେଖୁଛ ଗୋଟେ ଅଫିସିଆଲ ଲେଟର୍, ସେଠାରେ କ'ଣ କରିବ ନା ରେସ୍ପେକ୍ଟେଡ଼ ଲେଖିବ ନିହାତି ଭାବେ। ଠିକ୍ ଅଛି। ରେସ୍ପେକ୍ଟେଡ଼ ସାର୍ କିମ୍ବା ମ୍ୟାଡ଼ାମ୍। ସାର୍ ହେଇଥିଲେ ସାର୍ ଲେଖିବ, ମ୍ୟାଡ଼ାମ୍ ଥିଲେ ମ୍ୟାଡ଼ାମ୍ ଲେଖିବ। ରେସ୍ପେକ୍ଟେଡ଼ ସାର୍ ଅର୍ ମ୍ୟାଡ଼ାମ୍। ତାପରେ ତୁମେମାନେ ଯାହା ବି ବିଷୟବସ୍ତୁ ରହିଛି, ସେଇଟା ବଡ଼ିରେ ଲେଖିବ। ଠିକ୍ ଅଛି। ସେଇଟା କେଉଁଠୁ ମିଳିବ ତୁମମାନଙ୍କୁ? ସେଇଟା ତୁମମାନଙ୍କୁ ମିଳିଯିବ ଆମର ଯେଉଁ କୋଶ୍ଚିନ୍ ଦେଉଛି, କୋଶ୍ଚିନ୍ର ବଡ଼ିରେ, କୋଶ୍ଚିନ୍ରେ ଆମକୁ କହିଥିବ ଯେ ଏଇ କାରଣ ଯୋଗୁରୁ ଲେଖିବା ପାଇଁ ପଡ଼ିବ, ଏଇ କାରଣ ଅଛି ଲେଖ। ତାହେଲେ ଯେତେବେଳେ ଆମେ କୋଶ୍ଚିନ୍ କରିବା, ସେତେବେଳେ ବୁଝିବା। ଠିକ୍ ଅଛି।
ତ ସେଥିରୁ 3-4 ଲାଇନ୍ ତୁମମାନେ ଏଇ ବଡ଼ିରେ ଲେଖିବା ପାଇଁ ପଡ଼ିବ। ତୁମର କାରଣଟା କ'ଣ ରହିଛି, କ'ଣ ପାଇଁ ତୁମେ ଲେଖିଛ, କ'ଣ ତୁମର କନସର୍ନ ରହିଛି, ସେ ବିଷୟରେ ଏଠି ଭଲସେ ବୁଝେଇକି ଲେଖିନିଅ 3-4 ଲାଇନ୍। ତାପରେ ଲାଷ୍ଟରେ ତୁମେ ଏଣ୍ଡ କରିବ, ସବୁବେଳେ ମନେ ରଖ, "I shall be grateful to ୟୁରେ end କରିବ। ଠିକ୍ ଅଛି? ଏ ଲାଇନ୍ଟି ମଷ୍ଟ ଲେଖିକି ଏଣ୍ଡ କରିନେବ। ତାପରେ କ'ଣ କହିଥିଲି ନା ୟୋର୍ସ ଫେଥଫୁଲି। ଯେହେତୁ ଏଇଟା ଗୋଟେ ଅଫିସିଆଲ୍ ଲେଟର୍, ଏଠି ଫେଥଫୁଲି ଲେଖିପାରିବ, your sincerely ଲେଖିପାରିବ। ଠିକ୍ ଅଛି? ଦୁଇଟି ଜାଗାରୁ ଯେକୌଣସି ଗୋଟେ ଲେଖିଲେ ଚଳିବ। ତାପରେ ତୁମର ଫୁଲ୍ ନେମ୍ଟି ଏଠି ଲେଖିବା ପାଇଁ ପଡ଼ିବ your name ଜାଗାରେ। ତ ଇଏ ଥିଲା ଫର୍ମାଟ୍, ଆପ୍ଲିକେସନ୍କୁ କେମିତି ଲେଖାଯାଏ। ଏହାର ଏକ୍ଜାମ୍ପଲ୍ ମଧ୍ୟ ଆମେ ଦେଖିବା। ଆଉ ବାକି ବଳକା ଅଧିକ କିଛି ଏକ୍ଜାମ୍ପଲ୍ ଦେଖିବା ପାଇଁ କିମ୍ବା ଏଇ ଫର୍ମାଟ୍ ବିଷୟରେ ଜାଣିବା ପାଇଁ ହେଲେ ତୁମେମାନେ ଆମର ଯେଉଁ ୱେବସାଇଟ୍ ରହିଛି, ସେଇଟାକୁ ଭିଜିଟ୍ କରିପାରିବ, odiastudyroom.in। କ୍ରୋମ୍ରେ ସର୍ଚ୍ଚ କର, ପଳାଇ ଆସିବ। ଉପରେ ହିଁ ତୁମେ କ୍ଲିକ୍ କରିକି ଦେଖିପାରିବ। ନଚେତ ଲିଙ୍କଟା ଡେସ୍କ୍ରିପସନ୍ରେ ମଧ୍ୟ ଦେଇଛି, ତୁମେମାନେ ଡେସ୍କ୍ରିପସନ୍ରେ ଅଛି, ଯାଇକି କ୍ଲିକ୍ କରିକି ଯାଇପାରିବ। ଠିକ୍ ଅଛି? ତ ଏହାର ଗୋଟେ ଏକ୍ଜାମ୍ପଲ୍ ଆମେ ବର୍ତ୍ତମାନ ଦେଖିବା। ଏକ୍ଜାମ୍ପଲ୍ ଦେଖ କ'ଣ ରହିଛି। ପ୍ରଥମେ କୋଶ୍ଚିନ୍ଟି ପଢ଼ିବା, କ'ଣ ରହିଛି ଦେଖ। କୋଶ୍ଚିନ୍ କଲା, suppose you are Binay Mohapatra, the captain of your school, Baleswar ଜିଲ୍ଲା ସ୍କୁଲ। ଠିକ୍ ଅଛି? କେଉଁ ସ୍କୁଲଟା ସେଇଟା ଦେଇଦେଇଛି, କାହିଁକିନା ଆମକୁ ଲେଖିବା ପାଇଁ ପଡ଼ିବ ନା। ନେକ୍ସଟ ଦେଖ, କ୍ରିକେଟ୍ ଟିମ୍। ଠିକ୍ ଅଛି? Write a letter to your headmaster for his permission to play friendly cricket match with City High School, Baleswar. ଠିକ୍ ଅଛି? ସିଟି ହାଇସ୍କୁଲ ବାଲେଶ୍ୱର ସାଥିରେ ଗୋଟେ ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ତୁମର ହେଡ଼ମାଷ୍ଟର ପାଖକୁ ଗୋଟେ ଲେଟର୍ ଲେଖିବା ପାଇଁ ଏଠି କୁହାଯାଇଛି। ତ ଦେଖ, ଆମେ ପ୍ରଥମେ ପାଟର୍ନ ହିସାବରେ କରିବା। ପାଟର୍ନ କ'ଣ ଥିଲା ନା ସେଣ୍ଡର୍ସ ଆଡ୍ରେସ୍ କ'ଣ? ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱର। ଠିକ୍ ଅଛି? ଇଏ ହେଲା ସେଣ୍ଡର୍ସ ଆଡ୍ରେସ୍। ତାପରେ ଡେଟ୍। ଡେଟ୍ କ'ଣ? 25th November 2020, ଇଏ ହେଉଛି ଡେଟ୍। ନେକ୍ସଟ କହିଥିଲି ଟୁ ଆସିବ, ଟୁ ଆସିଲା ଦେଖ। ତାପରେ କନସର୍ଣ୍ଣ ଅଫିସର ମାନେ କିଏ? ଦ ହେଡ଼ମାଷ୍ଟର। ହେଡ଼ମାଷ୍ଟରଙ୍କୁ କହିଛି ନା, ଅଫିସର କିଏ ଏଠି? ସ୍କୁଲର ହେଡ଼ମାଷ୍ଟରକୁ ଲେଖିବା ପାଇଁ କହିଛି ଏଠି। ଦେଖ, ଏଠି ଦେଖିପାରୁଛ। ତେଣୁ ଟୁ the headmaster. ତାପରେ ଅଫିସ୍ ଆଡ୍ରେସ୍ କେଉଁଠି ହେଡ଼ମାଷ୍ଟର? ବାଲେଶ୍ୱର ଜିଲ୍ଲା ସ୍କୁଲ, ବାଲେଶ୍ୱରର। ଠିକ୍ ଅଛି? ଅଫିସ୍ ଆଡ୍ରେସ୍ ଲେଖିଲେ। ନେକ୍ସଟ ଆସିବ ରେସ୍ପେକ୍ଟେଡ଼ ସାର୍। ତ ସରି, ଆମର ନେକ୍ସଟ ହେଉଛି ସବଜେକ୍ଟ। ଦେଖ, ସବଜେକ୍ଟଟା ସେଠି କହିଥିଲି ନା ତୁମକୁ କୋଶ୍ଚିନ୍ ମିଳିଯିବ। କ'ଣ ପାଇଁ ନା request for the play friendly cricket match with City High School, Baleswar, ଯେଉଁଟାକି ଆମର ଏଠି ଦେଇଛି his permission to play friendly cricket match with City High School, Baleswar. ଠିକ୍ ଅଛି? ସେଇଟାକୁ ହିଁ ଲେଖିଲେ ଆମେ ସବଜେକ୍ଟରେ। ତାପରେ ରେସ୍ପେକ୍ଟେଡ଼ ସାର୍, ତାପରେ ଯାହା କିଛି ବଡ଼ି ରହିଛି। ବଡ଼ି କ'ଣ ଦେଖ ଲେଖିଛି, have the honour to say that the player of our school cricket team are very keen to accept the invitation of City High School for playing a friendly match with them in our school playground. ଠିକ୍ ଅଛି? ଆମ ସ୍କୁଲ ପ୍ଲେଗ୍ରାଉଣ୍ଡରେ ଗୋଟେ କ୍ରିକେଟ୍ ମ୍ୟାଚ୍ ଖେଳିବା ପାଇଁ ଯେଉଁ ସିଟି ହାଇ ସ୍କୁଲର ଇନଭିଟେସନ୍କୁ ଆକ୍ସେପ୍ଟ କରିବା ପାଇଁ ଆମର ପ୍ଲେୟର୍ ମାନେ ବହୁତ ଆତୁରତାର ସହ କିନ୍, ଠିକ୍ ଅଛି, ଚାହିଁକି ରହିଛନ୍ତି। ତାପରେ ଦେଖ, the PETs of the both high schools have already consented to conduct the match. PET ମାନେ ସମସ୍ତେ ରାଜି ହେଇସାରିଲେଣି ଦୁଇ ଜଣ ଯାକ, ଏପଟର ସେପଟର। This game will help our team a lot to show better performance in the inter-school cricket meet going to be held in December 2020. ଠିକ୍ ଅଛି? ସେ ଆହୁରି କହୁଛି କ'ଣ ନା ଏଇ ଯେଉଁ କ୍ରିକେଟ୍ ମ୍ୟାଚ୍ଟା ଆମେ ଖେଳିବୁ, ସେଇଟା ଆମକୁ ହେଲ୍ପ କରିବ। ଆମର ଯେଉଁ ଇଣ୍ଟର ସ୍କୁଲ କ୍ରିକେଟ୍ ମ୍ୟାଚ୍ ହେବ, ସେତେବେଳେ ଆମକୁ ହେଲ୍ପ କରିବ। We assure you to play the game with tight discipline. Therefore, I honestly request you, ଏଇଟା ଅନେଷ୍ଟ ହେବ, ଏଚ୍ରେ ହେବ, ଅନେଷ୍ଟ, ଏଇଟା ଭୁଲ ହେଇଯାଇଛି ୱାର୍ଡ଼ଟା। ଠିକ୍ ଅଛି? Request you to allow us and make necessary arrangement to play the game on a suitable date and obliged. ଠିକ୍ ଅଛି? ତ ଏଠି I shall grateful to you ମଧ୍ୟ ଲେଖିବା ପାଇଁ ପଡ଼ିବ। ତ ଏଠି ଲେଖିବା। ଠିକ୍ ଅଛି? ଯେମିତି ସୁବିଧା ହେବ ତୁମମାନଙ୍କୁ ବଡ଼ିଟି ଲେଖିବ, ଲାଷ୍ଟରେ ଶେଷ କରିବ। ନେକ୍ସଟ ଆମର ଥିଲା କ'ଣ ନା ୟୋର୍ସ ଫେଥଫୁଲି ବା ୟୋର୍ସ ସିନସିୟରଲି, ତୁମେ ଯାହା ବି କିଛି ଲେଖିବ, ଫୁଲ୍ ନେମ୍ଟି ଲେଖିବ। ଆଉ କ୍ଲାସ୍ ଏଠି ଯେହେତୁ ସ୍କୁଲର ହେଡ଼ମାଷ୍ଟରଙ୍କୁ ଲେଖୁଛ, କ୍ଲାସ୍ଟି ଏଠି ତୁମକୁ ଲେଖିବା ପାଇଁ ପଡ଼ିବ। କ୍ଲାସ୍ 10th ଆଉ ସ୍କୁଲର କ୍ରିକେଟ୍ କ୍ୟାପ୍ଟେନ୍ ବୋଲି ଲେଖିପାରିବ। ଠିକ୍ ଅଛି? ତ ଇଏ ଥିଲା ଏକ୍ଜାମ୍ପଲ୍। ଆହୁରି ବି ବହୁତ ଗୁଡ଼ାଏ ଏକ୍ଜାମ୍ପଲ୍ ରହିଛି, ସେଇଟା ତୁମକୁ ଆମର ୱେବସାଇଟ୍ରେ ମିଳିଯିବ। ତ ୱେବସାଇଟ୍କୁ ଯାଇକି ଭିଜିଟ୍ କର, ତୁମମାନେ ସେଠି ଦେଖିପାରିବ। ଠିକ୍ ଅଛି? ତ ଆଜି ପାଇଁ ଏତିକି। ପୁଣି ମିଶିବା ଆଉ କିଛି ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ନେଇକି। ତ ସମସ୍ତେ ଯାଇକି ପ୍ରାକ୍ଟିସ୍ କର, ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। ଏକ୍ଜାମ୍ ପାଇଁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ କର। ମୋର ପ୍ରାର୍ଥନା ରହିବ ଭଗବାନ ନିକଟରେ, ତୁମର ବହୁତ ହି ଭଲ ହେଉ ଏକ୍ଜାମ୍ଟି ଆଉ ତୁମମାନେ ଭଲ ମାର୍କ ସ୍କୋର କର। ତ ଆଜି ପାଇଁ ଏତିକି, ଧନ୍ୟବାଦ।